ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 7, ଶ୍ଳୋକ ସଂଖ୍ୟା 13, ଜ୍ଞାନ ବିଜ୍ଞାନ ଯୋଗ।
त्रिभिः गुणमयैः भावैः येभिः सर्वम् इदं जगत् मोहितं नाभिजानाति। मामेभ्यः परम् अव्ययम्। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଅସୀମ ଈଶ୍ୱରୀୟ ଗୁଣ ଧାରଣ କରି ମୁଁ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଅର୍ଜୁନ, ଯେହେତୁ ମୋ ଶରୀର ହେଉଛି ସବୁଠାରୁ ଈଶ୍ୱରୀୟ ଶରୀର, ଯାହା ଆପ୍ରାକୃତ ଅଟେ, ଅର୍ଥାତ୍ ଏହି ପ୍ରକୃତିର ତିନୋଟି ଗୁଣ ସତ୍ୟ, ରଜ ଏବଂ ତମ ଗୁଣ ଏହାଦ୍ୱାରା କେବେ ବି ପ୍ରଭାବିତ ହୋଇନଥାଏ, ତେଣୁ ମୁଁ ସମସ୍ତଙ୍କଠାରୁ ଶ୍ରେଷ୍ଠ ଅଟେ। ଯେହେତୁ ମୁଁ ଅନୁଭବ କରିଥିବା ଜିନିଷ ଗୁଡ଼ିକ ଏହି ପ୍ରକୃତିର ତିନୋଟି ଗୁଣ ସତ୍ୟ, ରଜ ଓ ତମ ଗୁଣ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ତେଣୁ ମୁଁ ସମସ୍ତଙ୍କଠାରୁ ଶ୍ରେଷ୍ଠ ଅଟେ। କିନ୍ତୁ ମୋର ଏହି ମହାନତାକୁ କେହି ଚିହ୍ନି ପାରିବେ ନାହିଁ ଏବଂ ମୋର ଏହି ଗୌରବ କେହି ଜାଣିପାରିବେ ନାହିଁ। ଦେବତା, ମଣିଷ ଓ ପଶୁ ସମସ୍ତ ଜୀବଜନ୍ତୁ କେହି ଅନ୍ତର୍ଭୁକ୍ତ କରନ୍ତି ନାହିଁ। ସେମାନେ କାହିଁକି ଜାଣିପାରିବେ ନାହିଁ? କାରଣ ସେମାନେ ଯେଉଁ ଶରୀରରେ ଅଛନ୍ତି, ସେମାନଙ୍କ ଶରୀରରେ ଥିବା ଇନ୍ଦ୍ରିୟ ଗୁଡ଼ିକ, ସେମାନେ ଅନୁଭବ କରିଥିବା ଜିନିଷ ଗୁଡ଼ିକ ଏବଂ ସେମାନେ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକ ଏହି ତିନୋଟି ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ଏହି ଗୁଣ ଦ୍ୱାରା ସେମାନେ କେବେ ବି ଜାଣିପାରିବେ ନାହିଁ, ଯେହେତୁ ମୁଁ ଏହି ତିନୋଟି ଗୁଣଠାରୁ ଅଲଗା ଅଟେ। ଏହା କହି ଶ୍ରୀକୃଷ୍ଣ ପରମାତ୍ମା ଆମକୁ ସ୍ପଷ୍ଟ କରାଉଛନ୍ତି ଯେ ସେ ତାଙ୍କର ଈଶ୍ୱରୀୟ ଗୁଣ ଦ୍ୱାରା, ତାଙ୍କ ପାଖରେ ଥିବା ଈଶ୍ୱରୀୟ ଶରୀର ଦ୍ୱାରା ଏହି ତିନୋଟି ଗୁଣର ବାହାରେ ଅଟନ୍ତି। ଆମକୁ ଏହି ଶ୍ରୀକୃଷ୍ଣ ପରମାତ୍ମାଙ୍କର ବାଣୀକୁ ସବୁବେଳେ ମନେ ରଖିବା ଆବଶ୍ୟକ। କେତେବେଳେ ମନେ ରଖିବା? ଯେତେବେଳେ ଆମେ ଅନୁଭବ କରୁ ଯେ ଭଗବାନ ନାହାନ୍ତି, ଯେତେବେଳେ ଆମେ ଭଗବାନଙ୍କ ଉପରେ କ୍ରୋଧିତ କିମ୍ବା ବିରକ୍ତ ଅନୁଭବ କରୁ, ଯେତେବେଳେ ବି ଅନୁଭବ କରୁ ଯେ ଭଗବାନ ଆମ ପାଇଁ କିଛି ଭଲ କରୁନାହାନ୍ତି, ସେତେବେଳେ ଆମେ ଶ୍ରୀକୃଷ୍ଣ ପରମାତ୍ମାଙ୍କ କଥା ମନେ ରଖିବା ଆବଶ୍ୟକ। ଏହା ହୃଦୟଙ୍ଗମ କରିବା ଯେ ଆମେ ଏକ ଶରୀରରେ ଅଛୁ, ଏହି ତିନୋଟି ଗୁଣ ଦ୍ୱାରା ପ୍ରଭାବିତ ହେଉଛୁ, ସେଥିପାଇଁ ଆମେ ନକାରାତ୍ମକ ଚିନ୍ତା କରୁଛୁ। ତତ୍କ୍ଷଣାତ୍ ଆମେ ନକାରାତ୍ମକ ଭାବନାକୁ ବନ୍ଦ କରିବା ଏବଂ ଭାବିବା ଯେ ଶ୍ରୀମନ୍ ନାରାୟଣ, ଯାହାର ଈଶ୍ୱରୀୟ ଶରୀର ଏବଂ ଈଶ୍ୱର ଗୁଣ ଅଛି, ସେ ନିଶ୍ଚିନ୍ତ ଭାବରେ ଆମକୁ ସୁରକ୍ଷା ଦେବେ ଏବଂ ଆମକୁ ମଧ୍ୟ ଶ୍ରୀମନ୍ ନାରାୟଣଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ସବୁବେଳେ ଚେଷ୍ଟା କରିବା ଆବଶ୍ୟକ। ଜୟ ଶ୍ରୀମନ୍ ନାରାୟଣ।
त्रिभिर्गुणमयैर्भावैः येभिः सर्वमिदं जगत् मोहितं नाभिजानाति मामेभ्यः परमव्ययम्।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
त्रिभिः गुणमयैः भावैः येभिः सर्वं इदं जगत् मोहितं नाभिजानाति। मामेभ्यः परम् अव्ययम्। ॐ। त्रिभिर्गुणमयैर्भावैः येभिः सर्वमिदं जगत् मोहितं नाभिजानाति मामेभ्यः परमव्ययम्। श्रीमन्नारायण, करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।